ଦେଖନ୍ତୁ, କାଲି ଗତକାଲି ନୁହେଁ ତ ଏଇଟା ପରଦିନର ଘଟଣା, କିନ୍ତୁ କାଲି ଘଟଣାଟି ଜଣାପଡ଼ିଲା, ଏକ ଦୁଃଖଦପୂର୍ଣ୍ଣ ଘଟଣା। ମୋଠି ତ ଫୋନ୍ ଆସିଥିଲା, କିନ୍ତୁ ଯେତେବେଳେ ନ୍ୟୁଜ୍ଟା ପଢ଼ିଲି ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରୁ ଯେ 4-5 ବର୍ଷର ଛୁଆଟି ବାପା ମାଆର ଦେହାନ୍ତ ପରେ ଯେଉଁ ଅବସ୍ଥାରେ ଆପଣ ଦେଖିଥିବେ, ବିଷ ଖାଇଲା ପରେ ଯେମିତି ଛାଟି ପିଟି ହେଇକି ବି ତାଙ୍କ ମୃତ୍ୟୁବରଣ ହେଇଥିବ, ସେଇ ସିଚୁଏସନ୍ରେ ଛୁଆଟି ରାତି ସାରା ତାଙ୍କ ସହିତ ରହିଛି ଡେଡ଼୍ ବଡ଼ି ପାଖରେ, ଆଉ ସକାଳୁ ନିଜେ ଚାଲିକି ଆସିକି ରୋଡ଼ ଉପରେ ଲୋକଙ୍କୁ ଡାକିଛି ଯେ ମୋ ବାପା ମା' ଦେହାନ୍ତ ହେଇଛି ବୋଲି। ଏକ ଦୁଃଖଦପୂର୍ଣ୍ଣ ଘଟଣା। ତ ତାକୁ ଶୁଣିବାକୁ ପାଇଲି ଯେ କାଲି ତ ତାଙ୍କର ଯେଉଁ ଯେମିତି ସିଷ୍ଟମ୍ ପୋଷ୍ଟମର୍ଟମ୍ ହେବା କଥା କାଲି ହେଇପାରିଲାନି ଅନୁଗୁଳ ମେଡ଼ିକାଲରେ, ଆଜି ପୁଣି ସେ ଯେଉଁ ମହିଳା ଜଣଙ୍କର ହେଲା, ଆଉ ଏବେ ତାଙ୍କ ଗାଁରେ ଶବ ସତ୍କାର ଚାଲିଛି। କିନ୍ତୁ ମୁଁ ଛୁଆଟିକୁ ଶିଶୁ ଭବନରେ ନିହାତି କାଲି ଯୋଗାଯୋଗ କରିକିରି କାଲି ଆଡ଼ମିଟ୍ ହେଇଥିଲା, ତେଣୁ ଆଜି ଆସିଥିଲି ଦେଖିବା ପାଇଁ। ଯାଇକି ତାକୁ NICUରେ ରଖାହେଇଛି। ଯାହା ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି, ସିଚୁଏସନ୍ ତ ଠିକ୍ ଅଛି, କିନ୍ତୁ ଅବଜରଭେସନରେ ରହିବ, କାରଣ ସେ ଯଦି ଡାଇରେକ୍ଟ ବିଷ ନ ଖାଇଛି ବି ତାର ଯେଉଁ ସାର୍ଟରେ ଲାଗିଥିଲା ଗନ୍ଧ ଏବେ ବି, ମୁଁ ଛୁଆ ପାଖକୁ ଯାଇଥିଲି, ଏବେ ବି ଗନ୍ଧ ଅଛି ତା ବଡ଼ିରେ, ତେଣୁ ତାର ବି ଇଫେକ୍ଟ ଅଛି। ଜଣେ ସାଇକୋଲୋଜିକାଲ ନାହିଁ, ସେ ବାସ୍ନା ଯାଇକି ବି ଛୋଟ ଛୁଆଟି ବି ତାର କ୍ଷତି ହେବାର ବହୁତ ଚାନ୍ସ ଅଛି। ପ୍ଲସ୍ ଯେଉଁ ସାର୍ଟରେ ଲାଗିଥିଲା ଚମଡ଼ା ଦ୍ୱାରା ବି ଡକ୍ଟର ଯାହା କହୁଥିଲେ ବି ଇନଫେକ୍ସନ୍ ହେବାର କାରଣ ଅଛି, କିନ୍ତୁ ଭଲ ଅଛି ଯାହା ଜଣାପଡ଼ୁଛି ହେଉଛି, କିନ୍ତୁ ଅବଜରଭେସନରେ 2-3 ଦିନ ରଖିବେ, ଟ୍ରିଟମେଣ୍ଟ ଚାଲିଛି। ମୁଁ ଛୁଆ ସହିତ ବି କଥା ହେଲି, ତାକୁ ମନା କଲି, ତାର ଯେଉଁମାନେ ଅଛନ୍ତି, ତାର ଜେଜେବାପା ଅଛନ୍ତି ଆଉ ଜଣେ ଅଛନ୍ତି, ଯେ ତାକୁ କିଛି କହିବନି ଘଟଣା ବିଷୟରେ, ଏବେ କିଛି ପଚାରୁନାହିଁ, କାରଣ ଛୋଟ ଛୁଆଟି ତା ମୁଣ୍ଡରେ ଅନାଥ ହେଲା। ନିହାତି ଭାବେ ଛୁଆଟି ଆମର ଯେଉଁ ହିସାବରେ ସେ ଯେଉଁ ଘଟଣାରୁ ଆସିଛି, ମୋତେ ତ ଲାଗୁଛି ସେ ଜିନ୍ଦଗି ସାରା ନିହାତି ଭାବେ ଏ ଘଟଣାଟା ତା ମୁଣ୍ଡକୁ ନିହାତି ଭାବେ ବିଚଳିତ କରିବ। ତେଣୁ ତାକୁ ଆମେ ସମସ୍ତେ ଉତ୍ସାହିତ କରିକି ଆଜି କହିଛି ତାର ଜେଜେବାପାଙ୍କୁ, କିଛି ତାକୁ ପ୍ରେସର ଦିଅ ନାହିଁ ଇଏ ତା, କାରଣ ତା ବାପା ବି ତା ଜେଜେବାପାଙ୍କର ଗୋଟେ ପୁଅ ଥିଲା ତା ଅଜାଙ୍କର, ତେଣୁ ବଂଶ ରକ୍ଷା କରିବେ ଏଇଠି ତାଙ୍କର ରହିଲା।